ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେଇ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ସକାଳୁ ସକାଳୁ ରିଚୁ ଟ୍ୟୁସନ୍ ଯିବ। ଏଠି ପ୍ରବଳ ବର୍ଷା, ଏ ବର୍ଷା ବହୁତ ହଇରାଣ କଲାଣି। ରିଚୁ ଆମର ପୁରା ରେଡ଼ି ହେଇକି ପଳେଇ ଆସିଲାଣି, ଟ୍ୟୁସନ୍ ଯିବ। ମାମା, ବର୍ଷା ତ ହେଉଛି, ପିଲା ଆଇଥିବେ? ହେଁ, ଆଉଛନ୍ତି? ଓକେ।
2 ବର୍ଷ ପରେ।
3-4 ଦିନ ଖଣ୍ଡେ ଲାଗିବ ଆଉ।
ଏ ବର୍ଷା ଭାରି ହଇରାଣ କରୁଛି ସମସ୍ତେ। ମାଛ ପାଇଁ ଭିତରକୁ କେମିତି ଯିବା? ନେଇଯିବ ଲତା ପାହାଡ଼ ଦିଶୁଛି ଆହା କେଡ଼େ ସୁନ୍ଦର।
ବାପା ଖାଉଛନ୍ତି ମାଛ। ହାଏ କଣ?
ସେ ପଢୁଛି, ଏତେ ମନେ ରଖୁଛି।
ତ କ୍ୟାବ୍ ଥିଲା ତବୁ।
ବାପା କହିଲେ ମାଛ ଗୁଡ଼ା ପାଣିଚିଆ ହେଇଛି।
ଏଇଟା ହଉଛି ଚିଣ୍ଟୁ ଥାଳି, ଏଇଟା ହଉଛି ବାପାଙ୍କ
ନାଇଁ, ଏଇଟା ଷ୍ଟିଲ୍ ଥାଳିଟା, ମୋ ଥାଳି ନୁହଁ।
ପାପୁଲଟି କ'ଣ କରୁଛି? କିଛି କୋଲ୍ଡ କଫି ହବନି।
ତୁ କହିଥିଲୁ କରିବା।
ଏଇ ପାଗରେ ନୁହଁ। କଫି ଦେବି କିନ୍ତୁ ହଟ୍ କଫି।
ନାଇଁ।
ନାଇଁ।
ଆମର ଅମୃତଭଣ୍ଡା ପକୁଡ଼ି ହେବା ପାଇଁ ଅମୃତଭଣ୍ଡା କଟା ହେଉଛି, ଯୋଉଟାକି ଏକୁଟିଆ ମାମା
ପକୁଡ଼ି ହବ ବର୍ଷା ପାଗରେ ଚା ଆଉ ପକୁଡ଼ି।
ମାମାକୁ ଏକୁଟିଆ ଅମୃତଭଣ୍ଡା ପକୁଡ଼ି ଭଲ ଲାଗେ, ଆଉ ବାପା ବୋଉଙ୍କୁ ଆଉ ଗୋଲୁକୁ ଆଉ ପିକୁକୁ, କିନ୍ତୁ ମୋତେ ଭଲ ଲାଗେ।
ଭଲ ଲାଗୁନି। ତୁ ତ କହିବୁ ମତେ ଏକୁଟିଆ ଭଲ ଲାଗୁନି।
କେତେ କେତେ ଆଣିବୁ?
ଆମର ଏଠି ପକୁଡ଼ି ଛଣା ଚାଲିଛି। ପକୁଡ଼ି ଏଥିରୁ ସରିଗଲାଣି, ତିନି ଜଣ ଯାକର ପ୍ଲେଟ୍ରେ ବଢ଼ା ସରିଲାଣି। ବର୍ଷା ପାଗରେ ପକୁଡ଼ି ସାଙ୍ଗରେ ଚା ବି ଚାଲିଛି କି ନାଇଁ ବାବୁଲୁ? ପକୁଡ଼ି ସାଙ୍ଗରେ ଚାର ମଜା କିଛି ନିଆରା। ଆଉ ଏପଟେ ଆମର ମାଙ୍କଡ଼ଟି ଅନେଇକି ବସିଛି। କ'ଣ କହୁଛ ମଙ୍କି ମହାଶୟ? ଗଲା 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 ଗଲା।
ଗୁଲଗୁଲା ଖାଇବୁ, କରିଦେବି।
ସେ ଡରିକି ପଳଉଛି। ସେ ଖାଉଛି ଏଠି ପକୁଡ଼ି। ପୁରା ତାକୁ ଗୋଟେ ଦବା।
କରିଦଉଛି।
ଚାଲିଲା, ଦେଖିଲେ ମୋ ମାଙ୍କଡ଼।
ଇଏ ଦେଖଉନୁ। ଗୋଟେ ଆଳୁ।
ସମସ୍ତେ ପକୁଡ଼ି ଖାଉଛନ୍ତି, ଇଏ ପ୍ଲାଷ୍ଟିକ ଖାଉଛି। ଦେଖା ଦେଖା ଦେଖା। ଆରେ, ସମସ୍ତେ ପକୁଡ଼ି ଖାଉଛନ୍ତି, ସେ ଡାଇନୋସର ଖାଉଛି।
କିଏ?
ରିଚା।
ଏଇଠି ଆଇଲା, ପୁଅ ଏଇଠି ଆଇଲା, ଦିଅ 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 ତାକୁ।
ଆଉ ଦିଅ ଦିଅ।
ଏଟା ଆଉ ଗୋଟେ। ବୋପା ମାଲୋ, ସେ କି ଡିଆଁ ମାଇଲା!
ଆଉ ତ ପଳେଇ ଯାଉଛି ନା କଣ? ହେଇଟା ଆଇଲା।
ନାଇଁ, ଏଟା ଆକୁ ଦେବି।
ହେଇଠି।
ଏଟା ଆଉ ଗୋଟାକୁ ଦେବି।
ନେଲା କି ନାଇଁ?
ଦେ, କେମିତି ଖାଉଛି ସେ ବସିକି।
ନେଲା।
ଶୁଣ।
କଣ ଖାଉଛି ବୋଧେ?
ହୁଁ।
ପକୁଡ଼ି।
ନାଇଁ।
ଟାଣୁଆ ଜିନିଷଟା ଖାଉଛି, ଚୋବେଇ ପାରୁନି।
ଭେଣ୍ଡି ଭଳିଆ ଖାଇବ।
ହୁଁ, ଖାଉଛି।
ଭଲ ଖାଇବ।
ମାଙ୍କଡ଼ ଖାଇ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। କଣ? ତ ସାଙ୍ଗମାନେ, ସେତେବେଳେ ମୋର ଗୀତଟି ମନେ ପଡ଼ିଲାନି। ଗୀତଟି ହେଉଛି ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେଇ। ହେଲେ ଆମର ଏଠି ହନୁ ମାଙ୍କଡ଼ଟି ଯାଉନି। ଏଇଟା ପାତି ମାଙ୍କଡ଼, ହନୁ ମାଙ୍କଡ଼ ନୁହଁ, ଯାଉନି ସେ ଆଉ।
ଗଲି ଯେ ପଳେଇଲା। ବୋଉ ଦେନି, ବୋଉ ଦେଲେ ଆହୁରି ଆସିବେ ସବୁ। ଗଲା ତଳକୁ, ବାଏ।
ଫିଙ୍ଗୁନା ହାଡ଼େ ତଳକୁ। ଓହୋ, ଏଠି ଦେଖିକି ଦେଇଦେଲେ ସେ ନେଇଯିବ, ସେ ହାତକୁ ମାରିବ ଆଉ କିଛି କରିବ।
ମାଲୁ, ବାଏ। ମାଙ୍କଡ଼ ଖାଇଲାଣି ଏଠି ବିସ୍କିଟ୍। ବାଏ।
ଏଇଥିରେ ଆହୁରି ଏପଟେ।
ମୁଁ କହୁଛ ଖାଇବାକୁ ଦିଅନି, ଆହୁରି ଆସିବେ। ଆହୁରି ଗୋଟା।
ବୋପା ମା, କେତେ ମାଙ୍କଡ଼, କେତେ ମାଙ୍କଡ଼! ସେ ଯାଉନି ଏଠୁ ବି ଜମା। ବସିଲାଣି ଲୋ ଝିଅ ଖାଇବ ବୋଲି। ଚା ଆମର ରେଡ଼ି, ଚା ପକୁଡ଼ି ବି ଫିନିଶ୍। କେମିତି ଲାଗୁଛି କେହି କିଛି କହିଲନି ରେ? ଏଁ ପାପୁଲ ତ ଖାଇ ଲାଗିଛି। ଆଉ ଏପଟକୁ ବି ମାଙ୍କଡ଼ ଆସିଲାଣି। ମାଙ୍କଡ଼ ଏଠୁ ଆଉ ଛାଡ଼ୁନି। ଏଠି ପକୁଡ଼ି ଖାଇସାରିଲା ପରେ ପାପୁଲର ଚାଲିଛି ବବଲ ଇଏ। ପାଠ ପଢ଼ା ସରିଲାଣି ତୋର ପାପୁଲୁ? ଆଜି ଛୁଟିରେ ପାଠ ପଢ଼ନ୍ତିନି? ଆଜି ଖାଲି ଡ୍ରଇଂ କରନ୍ତି। ରିଚୁ ଦିଦି କ'ଣ କରୁଛି? ରିଚୁ ଆମର ଏଠି ପାଠ ପଢ଼ୁଛି ବସିକି।
ଆଉ ଗୋଲୁ କଣ କରୁଛି?
ଗୋଲୁ ଏଠି ବସିକି
ଗୋଲୁ ପାଠ ପେଡୁଛନ୍ତି, ଇଏ ପଢୁଛନ୍ତି, ସେ ପେଡୁଛନ୍ତି।
ଏଠି ବୋଉ ଲୁଗା କ'ଣ କରୁଛି?
ଚିରା ହଉଥିଲା।
ସେ ଭଲ ଅଛି ବୋଲି ତ ମୁଁ ଆଜି ଆସିନି।
ବାପାଙ୍କର ଟିଭି ଦେଖା ଚାଲିଛି।
ଆଚ୍ଛା କହିଲୁ,
ତୁ କ'ଣ କରୁଛୁ ଏଠି? ଓ
କେମିତି ଅଛି? ତା ଦେହ ସୁସ୍ଥ
ଲେଖାପଢ଼ା କରୁଛି। ଆଉ ବୋଉ ଆମର ତାଜମହଲ ଉପରେ ବସିଛି। ଆଉ ଆମର ଏଠି ଭାତ ବସିଛି, ଡାଲି ବସିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଅମୃତଭଣ୍ଡା ଗଛ ଗାଁରେ ଭାଙ୍ଗି ଯାଇଥିଲା। ଏତକ ରିଙ୍କୁ ପଠେଇଛି ଅମୃତଭଣ୍ଡା। ଏତକ ରିଷି ଡାଲମା କରିକି ଖାଇବ। ଆଉ କିଏ ଖାଇବ? ରିୟା ଖାଇବ। ରିୟା, ତୁ ଅମୃତଭଣ୍ଡା ଡାଲମା ଖାଇବୁ ନା? ଅମୃତଭଣ୍ଡା ଡାଲମା। ରିଚୁ, ତୁ ଖାଇବୁ? ରିଚୁର ଫେଭରେଟ୍ ହେଲା ଅମୃତ, ରିଚୁର ଫେଭରେଟ୍।
ମୋର ମୁଗ ଆଳୁ ଡାଲମା ଭଲ ଲାଗେ ମତେ।
ମୁଗ ଆଳୁ ଡାଲମା, ଚିକେନ ଡାଲମା। ଆରେ ସତରେ ଜାଣିଛ ଚିକେନ ଡାଲମା ଅଛି ବୋଲିକା? ହଁ, ଚିକେନ ଡାଲମା ଟେଷ୍ଟ ଲାଗେ ବୋଲି ମୁଁ ବି ଶୁଣିଛି।
କରିବା ଦିନେ ଆଉ।
ହେଁ।
କରିବା ଦିନେ ଆଉ।
ଆଜି।
ହଁ, ଆଜି।
ଆଉ ଏଠି ପାପୁଲୁ ଆମର ସେ ବବଲ ଗୁଡ଼ାକୁ ଧରିକି ଚଲେଇଛି ଧନ୍ଦା। କେକ୍ କରିବା, କେକ୍ ପାଇଁ ଜିନିଷ ଦରକାର। ଦୁଧ।
ଗୋଲୁ ଆଣିକି ଦୁଧ ଥିଲା। ହେଇ ଚୁପୁଟା ତ କ୍ଷୀର ଆଣି ଖାଉଛି।
ଆମର ଏଠି ରାତିର ଖାଇବା ଆରମ୍ଭ ହେଇଗଲାଣି। ପିଉ ପିଉ ପୁରା ରାଗିକି ଖାଉଛି।
ତୁ ଖାଉଛୁ?
ଏଠି ରିଚୁର, ଏଠି ବାପାଙ୍କର।
ତୁ ଖାଇଲୁ? କାଁ ଖାଇଲୁ?
ଆମର ଆଜି ଭାତ, ମାଛ, ଆଳୁ ବରା। ତ ଆମର ଏଠି ଲାଇଟ୍ କଟି ଯାଇଛି, ମୋବାଇଲ ଲାଇଟ୍ ଅନ୍ ହେଇଛି ଖାଇବାରେ। ବାବୁଲ, ତୋତେ ଅନ୍ଧାରେ ଖାଇବାକୁ କେମିତି ଲାଗୁଛି?
50 ଟଙ୍କା, 50 ଟଙ୍କା।
ଦେଖିକି।
50 ଟଙ୍କା?
ଦେଖିକି ଖା, ଝିଣ୍ଟିକା ଖାଇଦବୁ ନହେଲେ।
ନହେଲେ କଣ୍ଟା ଲାଗିଯିବ।
ଟିକେ ଲୁଣ ଆଣିଲ କିନ୍ତୁ।
ଅନ୍ଧାରେ ଝିଣ୍ଟିକା ଖାଇଦବୁ ନହେଲେ।
ଝିଣ୍ଟିକା।
ଲୁଣ ଦରକାର।
ଟିକେ ଲୁଣ ଦରକାର।
ଚାଲନ୍ତୁ, ଲାଇଟ୍ ତ ଆମର କଟି ଯାଇଛି। ହେଁ, କୋଉଠି? ହାତରେ ଦେଖିକି ଖା।
ଗଲା, ଆଉ କଣ କରିପାରିବ?
ଭାତ ଖାଇବ ବାବୁ?
ଆମର ଏବେ ପଳେଇ ଆସିଲା ଲାଇଟ୍। ପାପୁଲ ଖାଇବା ଶେଷ, ରିଚୁର ବି।
ଲାଇଟ୍
ଆମର କିନ୍ତୁ ଅଛି।
ସବୁ ଜଲ୍ଦି ଜଲ୍ଦି ନେଇ ଚାର୍ଜ ବସେଇଦବା।
କ'ଣ?
ଏଟା ବୁଲେଇ ସମସ୍ତଙ୍କୁ ମାରିବା।
ଆଚ୍ଛା।
ବୁଲା।
ପାପୁଲର ଖାଇବା ପିଇବା ସରିଗଲା, ରିଚୁର ବି ସରିଗଲା, ପିଉର ବି ସରିଗଲା।
ମୋର ସିକ୍ରେଟ ଜିନିଷ ଦେଖା ବାପାଙ୍କୁ।
କ'ଣ ଦେଖେଇବୁ?
ୟା ଭଳିଆ ମାମା ମେଳା ବାଣିଜ୍ୟ ମେଳାରୁ କିଣିକି ଆଣିଥିଲା। ଏଥିରେ ହ୍ୱାଇଟ୍, ଗ୍ରୀନ୍, ୟେଲୋ, ବଡ଼ଟା ମାନେ ତିନିଟା ହେଇଗଲା। ଏଟା ଛୋଟିଆଟା ନାଲି।
ଗ୍ରୀନ୍ ୟେଲୋ ନୁହଁ, ଗ୍ରୀନ୍ ହ୍ୱାଇଟ୍ ୟେଲୋ ତିନିଟାଙ୍କ ପଡ଼ିଛି ସେଥିରେ।
ଜାଣିଛି କହିଲେ ଏଇଥିରେ ମୋର ଅଛି।
ଏଇଟା ବଡ଼ଟେ ହେଲାଣି।
ଗ୍ରୀନ୍ ନାହିଁ, ହ୍ୱାଇଟ୍ଟା ବଡ଼ଟେ ଅଛି। ହ୍ୱାଇଟ୍ଟା ତ ଖାଉନି।
ସେ କାଲି ସକାଳୁ ଫୁଲି ଯାଇଥିବ।
ସବୁ ଯାକ ଫୁଲିଯିବ।
ହଉ ଚାଲନ୍ତୁ ସାଙ୍ଗମାନେ, ରାତି ତ ଅନେକ ହେଇଗଲାଣି, ଭିଡ଼ିଓଟିକୁ ଆମେ ଏଇଠି ରଖିନେବା। କାଲି ସକାଳେ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ ଆସିବା। କ'ଣ କହୁଛ? କ'ଣ କହୁଛ?
ବ୍ଲଗଟା କ୍ୟାମେରାରେ ମାରିକି ଏଣ୍ଡିଂ।
ଆଜି ପାଇଁ ଏତିକି ରହୁଛୁ।
Bye.
Good night, I love you.